ଦୀପାବଳି ପରେ ପରେ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ଆଜି ଗିରିଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ବରଗଡ଼ ଜିଲ୍ଲାର ଭଟଲି ବ୍ଲକର ନଲିଚୁଆଁ, ଅମ୍ବାଭୋନା ବ୍ଲକର କୁସୁମୁଦା, ସମ୍ବଲପୁରୀ, କୁମ୍ଭ ଏବଂ ସୌନ୍ତାପାଲ ଗ୍ରାମର ଅନେକ ସ୍ଥାନରେ ଏହି ଗିରିଗୋବର୍ଦ୍ଧନ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବହୁ ଅଞ୍ଚଳରୁ ଲୋକ ଗିରିଗୋବର୍ଦ୍ଧନଙ୍କ ପୂଜା ପାଇଁ ପର୍ବତକୁ ଚଢ଼ିଥିଲେ ଏବଂ ସେଠାରେ ପୂଜା ଅର୍ଚ୍ଚନା କରି ନିଜର ମନସ୍କାମନା ପାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ୟା ପରେ ପରେ ଲୋକେ ଅନ୍ନଭୋଗ, ଅନ୍ନପ୍ରସାଦ ନେଇ ମଧ୍ୟ ବିଭିନ୍ନ ଅଞ୍ଚଳରେ ସମାରୋହରେ ସାମିଲ ହୋଇଥିବା ଦୃଷ୍ଟିଗୋଚର ହେଇଛି।
ନମସ୍କାର। ଏଇଟା ଆମ ବରଗଡ଼ ଜିଲ୍ଲା ଅମ୍ବାଭୋନା ଥାନା ସମ୍ବଲପୁରୀ ଗ୍ରାମର କ୍ଷେତ୍ରଫଳରେ ଆସୁଛି, ଉଷାକୋଟି ନାମ ଏହାର। ତ ଏ ଜାଗାରେ ଆମ ପୂର୍ବପୁରୁଷମାନେ କହିଯାଇଛନ୍ତି କି ମୁନି ଋଷିମାନେ ଏଠି ବସବାସ କରୁଥିଲେ। ଆଜି ମଧ୍ୟ ଆମର ଭାବନା ଅଛି କି ଏଇ ଜାଗାରେ ମୁନି ଋଷି ବସବାସ କରୁଛନ୍ତି। ଏଇ ବାଁ ପଟେ ଏଇଟା ବହୁତ ବଡ଼ ଗୁମ୍ଫାଟେ ଅଛି ଭିତରେ। ଆଉ ଏଇଟା ଆମ 2008ରୁ ଆମ ଗାଁବାସୀ ଏବଂ ଅଞ୍ଚଳବାସୀ ମିଶିକି ଏଠି ପୂଜା ଆରମ୍ଭ କରିଛୁ। ଆଉ ଗାଁ ମଝିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ରଖାଯାଏ ଏବଂ ଏଠି ମା ଭଉଣୀ ଆଉ ଅନେକ ଲୋକ ଆସିଥାନ୍ତି ହଜାର ହଜାର ସଂଖ୍ୟାରେ। ଆଉ ଦର୍ଶନ କରିକି ଏଠି ପୂଜା ସାରିକି ଆମେ ଗାଁରେ ଅନ୍ନପ୍ରସାଦ ଏବଂ ରାତ୍ରିରେ ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖିଥାଉ।
ସବୁ ଜୁହାର। ମୋ ନାଁ ନରେଶ ପ୍ରଧାନ, ମୁଁ କୁସୁମୁଦାର। ଆଜି ଆମର ଗାଁର ଗୋଟେ ବହୁତ ବଡ଼ ପର୍ବ ହେ। ଦୀର୍ଘ 47 ବର୍ଷ ହେଲା ଏଇ ପର୍ବକେ ଆମର ଗାଁ ମାନେ ପାଳନ କରି ଆସିଛନ୍। ଆମର ପୂର୍ବପୁରୁଷମାନଙ୍କନୁ ଏଇଟା ଚାଲି ଆସିଛେ ପ୍ରଥାଟା। ତ ସେଥିର୍ଲାଗି ଆମର ଏଇ ଜାଗାକେ ବହୁତ ଦୂର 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 ଦୂରାନ୍ତର, ମାନେ ଭାବିନିଅ ଛତିଶଗଡ଼ରୁ, ତାପରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ବହୁତ ମାନେ ଦୂର ଦୂର ଲୋକମାନେ ଦେଖି ଆସୁଛନ୍। ଏଇ ଜାଗାରେ ନା ଏଇଟା ଗୋଟେ ପୁଣ୍ୟପୀଠ। ଏଇ ଜାଗାରେ ପ୍ରଭୁ ରାମ ଆସିକି ବନବାସ କରିଥିଲେ। ସୀତା ମାର ପାହା ଚିହ୍ନା ଅଛେ। କେନ୍ କେନ୍ ଜାଗାରେ ରାନୀ ଚୁଆଁ, ରଜା ଚୁଆଁ ସବୁ ଜିନିଷ ଅଛେ, ଆଉ ଭୀମ ଚୁଆଁ ବି ଅଛେ। ଏ ଜାଗାରେ ଋଷିମୁନି ମାନେ ଆଗ ଆସିକି ତପସ୍ୟା କରୁଥିଲେ, ସେଟା ବି ଆମେ ଆପଣମାନେ ଦେଖିପାରିବେ। ସବୁ ଜିନିଷ ଏଠାନେ ଅଛେ। ଆଉ ବହୁତ ଦିନ ହେଲାନ ମାନେ ଚାଲି ଆସିଛେ, ଏଇଟା ଆଗକେ ବି ରହିବା। ଇନେ ସମୟ ଆମର ଗ୍ରାମବାସୀ ପୁରା ଚେଷ୍ଟା। ଆପଣମାନେ ଦେଖୁଥିବେ, ପଶ୍ଚିମ ଓଡ଼ିଶା ଟିକେ ଅବହେଳିତ, ଏଥିଲାଗି ଯାହା ବି ପର୍ଯ୍ୟଟନ ସ୍ଥଳୀ ମାନେ ଅଛେ, ପ୍ରାୟତଃ ସେ ଜାଗାକେ ନିଆ ଗାଁ ମାନେ ବି ଦେଖିବେ ଏନ୍ତା ସେ ଜାଗାରେ ରୋଡ଼ ରାସ୍ତା ନାନ। ଏଇଟା ବି ଗୋଟେ ପର୍ଯ୍ୟଟନ ସ୍ଥଳୀ ହେ, ଯେନ୍ ଜାଗାକେ ଆବାର୍ ଯିବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛି। ଇନକେ ବହୁତ ମାନେ ଝିଅ ମାନେ କେନ୍ ମାନେ ଲେଡ଼ିସ୍ ଆସୁଛନ୍, ପିଲାମାନେ ବହୁତ ଦୂରରୁ ଆସୁଛନ୍, ସେମାନେ ଟ୍ରାକ୍ଟର ଫ୍ରାକ୍ଟର ଧରିକିରି ଅଲଗା ଷ୍ଟେଟ୍ରୁ ଆସୁଛନ୍, ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହଉଛି। ଏଥିର୍ଲାଗି ମାନେ ଆମର ସ୍ଥାନୀୟ MLA, MP ଏମାନେ ଟିକେ ଧ୍ୟାନ ଦେଲେ।
से आए छत्तीसगढ़। यहाँ आके हम लोग को बहुत अच्छा लग रहा है। हम लोग पहली बार आए हैं। यहाँ का माहौल देख के बहुत अच्छा लग रहा है।
आने से क्या तकलीफ हो रहा है?
श्रद्धा होगा तो तकलीफ थोड़ी देखेगा भैया।
यहाँ के माहौल कैसा लग रहा है?
बहुत अच्छा लग रहा है।
सुविधा कैसे?
ठीक ठाक है। इतना दूर आके खाना बना के सबको खाना खिला रहे हैं, बहुत अच्छा है।
सिम सब ठीक है?
हाँ।
ଆପଣ ଏଇ ଯେନ୍ ଲଲି ଆମର ରାନୀ ଚୁଆଁ ହଉଛେ, ଏଟା କେତେ ଦିନ ହଉଛେ, କେତେ ବରଷ?
ହଁ। ଏଇଟା ତ ଆମର ବାପ ଅଜାର ଦିନ ହଉଛି, ଆମର ଜାନବାର ତ 47 ବରଷ ଆମେ କଲୁନ।
ଆଉ ଆପଣ କିଛି ସୁବିଧା, କିଛି ଅସୁବିଧା ଇନ କାଣା?
କିଛି ଅସୁବିଧା ନାହିଁ, ଅଛି କିନ୍ତୁ ନାଇଁ ହୁଏ।
ଆଉ ରୋଡ, ତମ ରୋଡ କେମିତି ଅଛି?
ରୋଡ ତ ଏଇଟା ଜଙ୍ଗଲ ରୋଡ, ଏନେ ଫରେଷ୍ଟ ବନେଇ ବି ନା ଦିଏ।
ଆଉ ଯଦି କେନ୍ସି କିସମର ସୁବିଧା ହେଇକରି ଯଦି ବାଟ କମ୍ ସେ କମ୍ ଚାଲବା ଲାଗି ଯଦି ଭଲ୍ ବାଟ ହେଇଯିବା ବୋଲେ ବି ଭଲ୍ ହେବା। ସେ ଚାରି ଚକିଆ ଛଅ ଚକିଆ ଛାଡ଼ୁନ୍, ସେଟା ଚାଲବା ଲାଗି ଯଦି ଭଲ୍ ବାଟଟେ ଯେମିତି ଦରା ମୁରୁମ ପଡ଼ିକିରି ବି ଯଦି ହେଇଯିବା ବୋଲେ ବି ଭଲ୍ ହେବା।
ପ୍ରୋଗ୍ରାମ।
ଆଉ ପ୍ରୋଗ୍ରାମ ଫୋଗ୍ରାମ କାଣା କେନ୍ତା ପ୍ରୋଗ୍ରାମ ଚାଲିଛେ?
ପ୍ରୋଗ୍ରାମ କୀର୍ତ୍ତନ ହଉଛେ ସବୁ ବର୍ଷ।
ଆମର ଗ୍ରାମ ସମ୍ବଲପୁରୀ, ମୋର ନାମ ଶ୍ରୀମତୀ ପଟେଲ। ଏ ଜାଗାରେ ଜଙ୍ଗଲ ଭିତରେ ଉଷାକୁଟି ବୋଲି ଗୋଟେ ଘର ଅଛି, ସେଥିପାଇଁ ଗୋବର୍ଦ୍ଧନ ପୂଜା କରୁଛୁ ଆମେ। ରୋଡ଼ ରାସ୍ତା ଟିକେ ଅଭାବ ଅଛି, ରୋଡ଼ ରାସ୍ତା ଟିକେ କରିଦେଲେ ସାହା ହେଲେ ଭଲ ହୁଅନ୍ତା, ଏତିକି କହି ମୁଁ ବ୍ୟସ୍ତ ଅଛି।
ଏବଂ ସମସ୍ତ ଭାଇମାନଙ୍କୁ। कैसा लग रहा है?
ମୁଇଁ ବୁଢ଼ୀପାଲିର, ଆଉ ମୋର୍ ନାଁ ରୋଶନ ପାତ୍ର, ମୋର୍ ବାପାର ନାଁ ସମ୍ପଦ ପାତ୍ର। ଏଇଟା ରାନୀଚୁଆଁ ଆଇଛୁଁ, ଭଲ୍ ଲାଗୁଛେ। ବହୁତ ଭିଡ଼ ହଉଛନ୍ ଏଇଟା, ଭଲ୍ ଲାଗୁଛେ। ଲୋକ୍ ବାକ୍ ବି ଅନ୍ୟ ଗାଁ ଆଡ଼ୁ ହଉଛନ୍। ହେଲେ ଚାଲିକିରି ଆବାଟା ଟିକେ ପରିଶ୍ରମ ଟିକେ ଲାଗୁଛେ। ପରିଶ୍ରମ ନା କଲେ କାଣା ହେବା କି ଯେ ରୋଡ଼ ଟିକେ ହେଲେ ଭଲ୍ ହେତା ହେବାଟା।
ହଁ, ଏ ଜାଗାରେ ତାର ମାନେ ତୁମେ ପ୍ରତିଦିନ ଆସ କି ଆଜି ଆଇଛ?
ପ୍ରତିଦିନ ବେଲେ ଆସୁଛୁଁ, ଛାଡ଼ି ଛାଡ଼ି ପିକନିକ୍ ଗଲେ ଆସୁଛୁଁ ଏଇ ଜାଗାକେ ଆମେ।
ହୁଁ।
ସମ୍ବଲପୁର ନ ଆଇଛେଁ। ଏଇଟା ଗୋଟେ ସମ୍ବଲପୁରୀ ଗାଁ, ଇନୁ ଗୋଟେ ଗୋବର୍ଦ୍ଧନ ପୂଜା ହେସି। ମୁଇଁ ବହୁତ ଅନୁସନ୍ଧାନ କରିକିରି ମୁଇଁ ଆଇଛେଁ। ଇନୁ ବହୁତ ବଢ଼ିଆ ଅଛେ, ବହୁତ ବଢ଼ିଆ ଜଙ୍ଗଲ, ବହୁତ ବଢ଼ିଆ ଅଛେ। ଇନୁ ବି ଗୋବର୍ଦ୍ଧନ ମହାପ୍ରଭୁ ଅଛନ୍, ଇନୁ ବଢ଼ିଆ ଲାଗୁଛେ। ଆଉ ଇନୁ ଆଉ ଟିକେ ଗଭର୍ଣ୍ଣମେଣ୍ଟର ସୁବିଧା ହେଲେ ଆଉ ବଢ଼ିଆ ଲୋକମାନେ ସୁବିଧା ହେତେ, ଭଲ୍ କରି ଆଏତେ। ଆଉ ମୁଇଁ ହେତେ ଦୂର ଆଇଛେଁ, ମତେ ବହୁତ ଖୁସି ଲାଗୁଛେ। ଜଙ୍ଗଲ ଚାରି ଆଡ଼େ ଅଛେ ଆଉ ମଝିରେ ଆମର ଗୋବର୍ଦ୍ଧନ ମହାପ୍ରଭୁ ବସିଛନ୍, ବହୁତ ବଢ଼ିଆ ଅଛନ୍। ଆଉ ଭଗବାନ କରୁନ୍ ସବୁବେଲେ ଏନ୍ତା ହଜାର ହଜାର ଲୋକ ଆସୁଥାଉନ୍ ଆଉ ଭଗବାନ ସମକୁ ସାହା ହେଇଥାଉନ୍, ସମକୁ ଆଶୀର୍ବାଦ ଦେଇଥାଉନ୍।
ଭଗବାନ ବି ଟିକେ ବିରାଜମାନ କରତେ, ସମସ୍ତଙ୍କ କଠେ ଟିକେ ବସିଗଲେ ଭଲ୍ ହେତା। ଏଇଟା ଆମମାନଙ୍କର କହିବାରେ ଯୋ କିଛି କହି।
ମୋର ଗ୍ରାମର ନାମ ସମ୍ବଲପୁରୀ। ମୁଁ ରୀତାରାଣୀ ପୋଡ଼ କହୁଛି।
ବର୍ଷ ହେଲାନ ଏଠାରେ।
10 ବର୍ଷ ହେଲାଣି ସମ୍ବଲପୁରୀ ଗ୍ରାମରେ ଗିରିଗୋବର୍ଦ୍ଧନ ପୂଜା ଧୁମଧାମରେ ଚାଲିଛି।
ଗିରି ଗୋବର୍ଦ୍ଧନ ପୂଜା ଚାଲିଛି।
ରୁ ଆଇଛେଁ, ଛତିଶଗଡ଼ ରାୟଗଡ଼ ଜିଲ୍ଲାରୁ। ମୋର୍ ନାମ ଭକ୍ତ ମେହର। ଟିକେ ଆସବାରଟା ଟିକେ ଅସୁବିଧା ହେଲା, ରୋଡ଼ ବେଶୀ ଟିକେ ପଥର ପଥର ଅଛେ। ଆଉ ବାକି ଇନିର୍ ମାହୋଲଟା ଭାରି ବଢ଼ିଆ ଟିକେ ଲାଗଲା।
ହଁ,
ପହଲି ବାର ଆମେ ଆସିଛୁ ଇନକେ, ବହୁତ ବଢ଼ିଆ ଲାଗଲା।
ତୁମର
ଭିଡ଼ ଭାଡ଼ ବହୁତ ଅଛନ୍।
କେନ୍ ମନସ୍କାମନା ନେଇକିରି ଆସିଥିଲେ ଇନକେ?
ଆଉ ମନସ୍କାମନା ତ ଯେନ୍ଟା ବି ନେଇକରି ଆଇଛୁ, ସେଟା କୁହା ଥୋଡ଼େ ଯିବାକେ, ସେଟା ତ ଦିଲ ଭିତରେ ଅଛେ ନା। ଯେନ୍ଟା ବି ପୁରା ହେବା, ଫେର୍ ଅଗଲେ ଥର ଫେର୍ ଆମା। ଆଉ ମସ୍ତ ଜାଗାଟା ବଢ଼ିଆ।